ଇଏ ଶାଗ ଆଜି ଯେଉଁ ସାତ ଶାଗ କରାହେଇଛି ଆମର, ଇଏ ତ ଆପଣମାନେ ଦେଖିଲେ ସାଲମା ଆଉ ଆଳୁ। ସାଲମା ଆଣିତେ ତ ଯାଇଥିଲି ଆଜି, ସାଲମା ଗୋଟେ ନୂଆ ଆଇଟମ୍ ବନେଇବା, ସେଥିପାଇଁ ସାଲମା ଆଣିବାକୁ ଯାଇଥିଲି। ଧରୁଛି। ପ୍ରଥମେ ଆଳୁ ସାଲମାକୁ ଧୋଇଦେବା। ମୁଁ ଠାକୁରଙ୍କର ପୂଜା ଚାଲି ଆସିଲା, ଚାଲି ଆସିଲା କାମିକା ଛୁଆଟା। ଥାଉ, ଭଲ ଭାବରେ ଦି ଧୁଆ କରିଦେବା।
ଆମ ଧନ ତ ସବୁ ଧୋଇ ପକେଇଲାଣି।
ଧନ ଧୋଇକି ଆଣିଲୁଣି? ହ୍ୟାଲୋ ବାବା, ଧନ ଧୋଇକି ନେଇଲାଣି ସବୁ। ଧନ ତ ପକେଇ ଦେଇକି ସାଲମା ଆଳୁ ଲୁଣ ପକେଇ ଦେଇଛି, ଅଳ୍ପ କିଛି ସିଝିବାକୁ ଛାଡ଼ିଦେବା, ଦେଖିବା। ସାଲମା ସିଝି ଯାଇଛି, ଏବେ ତାକୁ ବାହାର କରିଦେବା। ଏଟା ବଦମାସ କରୁଛି। କେମିତି ଲାଗିବ ଭିଡ଼ିଓଟି ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଏ ବଦମାସ। ଆଳୁ ଆଉ ଟିକେ ସିଝିବ, ସିଝିନି, ଆଳୁ ଆଉ ଟିକେ ସିଝିବ, ଭଲ ଭାବରେ ଢଙ୍କେଇ ଦେବା ଆଉ ଆଳୁକୁ ସିଝିବାକୁ ଛାଡ଼ିଦେବା। ଛଡ଼େଇଦେବା ଅଦା ରସୁଣ, ଛଡ଼େଇକି ତାକୁ ଛେଚିବା। ମସଲା ବଟା ଯିବନି, ଛେଚା ଯିବ। ପ୍ରଥମେ ପିଆଜ ଛେଚିଦେବା। ହାଇ, ରସୁଣ ପକେଇଦେଲା। ପିଆଜ ତ ଛେଚିଦେଲା, ଏବେ ପିଆଜ ବାହାର କରିଦେବା। ରସୁଣ ତ ବି ଛେଚା ହେଇଗଲାଣି, ପୁରା ଛେଚିନି, ହାଲକା ହାଲକା ଛେଚା ହେଇଛି। ପିଆଜ, ରସୁଣ, ତାପରେ ଅଦା ଛେଚିବା। ଅଦା ତ ଛେଚିଦେଲେ, ଏବେ ଚୁଲି ପାଖକୁ ଯିବା। ସବୁ ତ ନେଇ ଆସିବା ମସଲା। ଆଳୁ ତ ସିଝି ଯାଇଥିବ, ପୁରା ସିଝି ଯାଇଛି। ଆଳୁ ବି ସବୁ ଏ ଥାଳିକି ବାହାର କରିଦେବା, ଥଣ୍ଡା ହବ। ସବୁ ବାହାର କରିଦେଲେ ଆଳୁ ସବୁ ଖେଳେଇ ଦେବା, ଥଣ୍ଡା ହେଇଯାଉ। ପ୍ରଥମେ ସାଲମା ପୁରା ଥଣ୍ଡା ହେଇଯାଇଛି, ସାଲମା ଛଡ଼େଇଦେବା। ସବୁ ତ ଛଡ଼େଇ ଦେଇଛନ୍ତି, ସାଲମା ତ ଛଡ଼ା ସରିଗଲା। ଏବେ ଆଳୁ ଗରମ ଅଛି। ଧନ ହାତ ଦେଇଥିଲା, ଗରମ ଏକଦମ କାଢି ଦେଇଛି। ପାଣିରେ ପକେଇକି ଛଡ଼େଇଦେବା, କାହିଁକିନା ଗରମ ଅଛି। ଧନ ଛଡ଼ା ତ ସରିଗଲା। ଧନ ଦେଖ କ'ଣ ହେଇଛି, ଧନ ବି ଛଡ଼ଉଥିଲା। ସେ ତ ସବୁ କାମରେ ପୁରା ପ୍ରିପେୟାର। ଧନ ଉଠୁ, ତ ପୁରା ଗରମ ହେଇଯାଇଛି, ଏବେ ତେଲ ପକେଇଦେବା। ତେଲ ବି ଲାଗୁଛି ପୁରା ଗରମ ହେଇଗଲା। ଏବେ ପଞ୍ଚୁ ଫୁଟଣ ପକେଇବା। ଏଇଠି ଶୁଖିଲା ଲଙ୍କା, ଅଦା ଛେଚା। ଅଦା ଛେଚା ତ ପକେଇଲେ। ଏବେ ଆଳୁ ଯୋଉ ସିଝେଇଥିଲେ ତାକୁ କାଟିବାନି, ତାକୁ ଖାଲି ଭାଙ୍ଗିଦେବା ହାଲକା। ଦେଖ, ଲଙ୍କା ଫୁଟଣ ତ ହେଇଗଲା।
ଏବେ ପକେଇଦେବା ଲୁଣ। ଭଲ ଭାବରେ ଡାଙ୍ଗେଇବା। ରସୁଣ ଛେଚା, ଏଇଠି ପିଆଜ ଛେଚା ପକେଇଦେବା। ଅଳ୍ପ କି ଲଙ୍କାଗୁଣ୍ଡ ଟିକେ ପକେଇଦେବା, ଟିକେ ଲଙ୍କା ରାଗ ଦରକାର। କ'ଣ ହାତ ପୋଡ଼ିବ? ଭଲ ଭାବରେ ତ କଷି ହେଇଗଲାଣି। ଦେଖ, ବହୁତ ବଢ଼ିଆ ଦେଖାଯାଉଛି, ବହୁତ ବଢ଼ିଆ ଲାଗିବ ଏମିତି କରିକି ଖାଇଲେ। ଏବେ ପାଣି ଦେଇଦେବା, ଦେଲେ ଫୁଟିବା ପାଇଁ ଛାଡ଼ିଦେବା। ଧନକୁ ବିଲେଇ ଗୁଡେଇ ବୁଗେଇ ହେଇଛି, ଯେମିତି ମିଆଁ ବୋଲି ବିଲେଇ ଗଇଛି, ଧନ ହାଉଳି ଖାଇକି ଧାଇଁଛି, କିନ୍ତୁ ପାଣି ବୋତଲଟା ଛାଡୁନି। କେମିତି ଲାଗୁଛି ଆଜିକା ଭିଡ଼ିଓ? ଆପଣମାନଙ୍କୁ ଯଦି ଭଲ ଲାଗୁଥିବ ପ୍ଲିଜ୍ ହଁ ଚ୍ୟାନେଲଟିକୁ ଯଦି ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିନିଏ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା, ଯେବେ ବି ମୁଁ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି ପ୍ରଥମେ ପାଇବା ପାଇଁ। ଭିଡ଼ିଓଟିକୁ ପ୍ଲିଜ୍ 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 ଶେଷ ଯାଏ ଦେଖନ୍ତୁ। ଡାଙ୍ଗ ଧନିକି ଠିଆ ହେଇଛି ପିଟିବ ବୋଲି କୁକୁର ବିଲେଇକି। ଆମର ତ ଫୁଟିଗଲାଣି, ତରକାରୀ ପୁରା ହେଇଯାଇଛି। ଏବେ ଓହ୍ଲେଇ ଦେବା ଆଉ ଖାଇବାକୁ ଯିବା। ହଁ, ତତେ ଦିଆଯିବନି, ତୁ ଖାଇବୁନି। ଖାଇବା ପାଇଁ ଯିବା। ଇଏ ଶାଗ ଆଜି ଯେଉଁ ସାତ ଶାଗ କରାହେଇଛି ଆମର, ଇଏ ତ ଆପଣମାନେ ଦେଖିଲେ ସାଲମା ଆଉ ଆଳୁ। ଏବେ ଖାଇବା। ଆଜି ବି ମୋର ଅରୁଆ ଭାତ, ଶନିବାର। ବହୁତ ବଢ଼ିଆ ଲାଗୁଛି, ଏମିତି ବନେଇକି ନିଶ୍ଚିତ ଖାଇବେ। ଏବେ ଖାଇବା, ଭୋକ ଲାଗିଲାଣି ଜୋରସେ। ମିନୁ ତ ତାର ନେଇ ଆସିଲାଣି ଭାତ ଖାଇବା ପାଇଁ। ଏବେ ଖାଇବା, ଫେରି ଦେଖାହବ ଆର ଭିଡ଼ିଓରେ।